ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ପେଟିଏମ୍ ମଲ୍ରୁ ଆମେ ଯେକୌଣସି ପ୍ରଡ଼କ୍ଟ ମଗେଇ ନେଉଛେ, ଘରେ ଆସି ପହଞ୍ଚିଲା ବେଳକୁ ସେଇ ପ୍ରଡ଼କ୍ଟ କିଛି ନା କିଛି ଖରାପ ପଡ଼ିଛି। ସାଧାରଣତଃ ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ମଗେଇ ନେଇସାରିବା ପରେ ଯେତେବେଳେ ଘରେ ଆସି ପହଞ୍ଚୁଛି, ଆପଣ ଦେଖୁଛନ୍ତି କି ସେ ପ୍ରଡ଼କ୍ଟ ଖରାପ ଅଛି କି ସେ ଯେଉଁ ପ୍ରଡ଼କ୍ଟ ମଧ୍ୟରେ କିଛି ନା କିଛି ଟେକ୍ନିକାଲି ଜିନିଷ କିଛି ଖରାପ ପଡ଼ିଛି। ତ ଆପଣ କିପରି ତାକୁ ରିଟର୍ଣ୍ଣ କରିବେ? ସାଧାରଣତଃ ଯେଉଁ ପ୍ରଡ଼କ୍ଟ ଉପରେ ରିଟର୍ଣ୍ଣ ପଲିସିର ଅପସନ୍ ଥାଏ, ଆପଣ ସାଧାରଣତଃ ତାକୁ ଫଟାଫଟ ରିଟର୍ଣ୍ଣ ଅପସନ୍ରେ କ୍ଲିକ୍ କରି ଆପଣ ରିଟର୍ଣ୍ଣ କରିପାରନ୍ତି। କିନ୍ତୁ ସବୁ ପ୍ରଡ଼କ୍ଟରେ ରିଟର୍ଣ୍ଣ ପଲିସିର ଅପସନ୍ ନଥାଏ। ତ ଆପଣ ତାକୁ କିପରି ରିଟର୍ଣ୍ଣ କରିବେ? ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ବ୍ଲୁଟୁଥ୍ ସ୍ପିକର୍ ମଗେଇଥିଲି। ତ ସେଇଭଳିଆ ମୋର ସେଇ ପ୍ରଡ଼କ୍ଟରେ ତାମାନେ ରିଟର୍ଣ୍ଣ କରିବାର କିଛି ଅପସନ୍ ନଥିଲା, କିନ୍ତୁ ଖରାପ ପ୍ରଡ଼କ୍ଟ ପଡ଼ିଗଲା। ତ ତାକୁ କିପରି ରିଟର୍ଣ୍ଣ କରିବା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଦେଖାଇଦେବି। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏଇ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି କିଛି ନା କିଛି ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନକୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ।
ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ବ୍ରାଉଜର ଓପନ୍ କରି ନେଇସାରିବା ପରେ ସେଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ Paytm mall customer care number. ଯେମିତି ମୁଁ ଏଇଠି ସର୍ଚ୍ଚ କରିନେଇଛି। ସର୍ଚ୍ଚ କରିନେଇ ସାରିବା ପରେ ତ ଏଇଠି କେୟାରର ବହୁତ ସାରା ନମ୍ବର ଆପଣଙ୍କୁ ଦେଖାଇଦେବ। ତ ଏଇଠି ଯେଉଁ 3 ନମ୍ବର ନମ୍ବରଟି ଯେଉଁ ଏଇଠି ଶୋ କରୁଛି, ପେଟିଏମ୍ ମଲ୍ ସପିଂ ଅର୍ଡ଼ର୍ସ, ତ ଏଇ ଯେଉଁ ତାର କଷ୍ଟମର କେୟାର ନମ୍ବର 01204606060 ଯେଉଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଯେଉଁ ନମ୍ବର ଦେଖାଉଛି, ତ ସେଇ ନମ୍ବରରେ ଆପଣଙ୍କୁ କଲ୍ କରିବେ। କଲ୍ କଲା ପରେ ତ କଷ୍ଟମର କେୟାରର ସହିତ କଥା ହେଇକି ଆପଣ ଯେଉଁ ପ୍ରଡ଼କ୍ଟ ଖରାପ ଅଛି, ତ ତା ବାବଦରେ ଜଣେଇଦେବେ। ଜଣେଇ ଦେଇସାରିବା ପରେ ଆପଣଙ୍କର ପ୍ରଡ଼କ୍ଟ 100% ରିଟର୍ଣ୍ଣ ହେଇଯିବ। କାହିଁକି ନା ମୁଁ ପୂର୍ବରୁ ଗୋଟେ ବ୍ଲୁଟୁଥ୍ ସ୍ପିକର୍ ମଗେଇଥିଲି, ତ ସେଇଭଳିଆ ମୋ ସହିତ ସେମିତି ହେଇଥିଲା କି ପ୍ରଡ଼କ୍ଟଟି ଖରାପ ପଡ଼ିଥିଲା। ମୁଁ ଏଇ ଜରିଆରେ ମୋର ସେଇ ପ୍ରଡ଼କ୍ଟକୁ ରିଟର୍ଣ୍ଣ କରିଦେଇଥିଲି। ତ 100% ଆପଣଙ୍କର ପ୍ରଡ଼କ୍ଟ ରିଟର୍ଣ୍ଣ ହେଇଯିବ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଆପଣଙ୍କ ପାଇଁ ଜାନକାରୀ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାରିଂ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.